ବାଗଦେବୀ ରୋଡ ସ୍ଥିତ ମା ବାଗଦେବୀଙ୍କର ନୂତନ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ପ୍ରତିଷ୍ଠା ପର୍ବ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିରଟି ଦୀର୍ଘ ଦିନ ହେଲା ଅବହେଳିତ ଭାବେ ରହିଥିବା ବେଳେ ବର୍ଷା ଦିନ ମନ୍ଦିର ଭିତରେ ବର୍ଷା ଜଳ ପ୍ରବେଶ କରୁଥିଲା। କିନ୍ତୁ ସ୍ଥାନୀୟ ବାସିନ୍ଦା ଓ ଭଞ୍ଜନଗର ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ସହ ମା ବାଗଦେବୀ ନୂତନ ମନ୍ଦିରକୁ ପ୍ରବେଶ କରିଛନ୍ତି। ଏହି ଅବସରରେ ଯଜ୍ଞ, ଅନ୍ନପ୍ରସାଦ ବଣ୍ଟନ ସହ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମା ବାଗଦେବୀଙ୍କ ବ୍ୟତୀତ ମନ୍ଦିର ପରିସରରେ ବହୁ ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ଏଥିରେ ସହଯୋଗ କରିଥିଲେ। ନିଜେ ଭଞ୍ଜନଗର ବିଧାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। କର୍ତ୍ତା ରୂପରେ ଭଞ୍ଜନଗରର ବ୍ୟବସାୟୀ ଅମ୍ବିକା କୁମାର ଶତପଥୀ ଏବଂ ତାଙ୍କ ପତ୍ନୀ ତଥା ଆଇନଜୀବୀ ସ୍ନିଗ୍ଧା ଦାସ ଏହି କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ଦଳବେହେରା, ସୁବାସ ପ୍ରଧାନ, ଶିବପ୍ରସାଦ ମହାପାତ୍ର, ମନୋଜ ଗୌଡ଼, କଳ୍ପତରୁ ନାୟକ, ସୁଧୀର ବେହେରା, ବିଷ୍ଣୁପ୍ରସାଦ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ତଦାରଖ କରୁଥିଲେ। ସୂଚନାଯୋଗ୍ୟ ଯେ ଏହି ମନ୍ଦିର ପ୍ରତିଷ୍ଠା ପରେ କୁଲାଡ଼ ମା ବ୍ୟାଘ୍ରଦେବୀ ମନ୍ଦିରରୁ ବହୁ ଉପହାର ସହିତ ପୂଜା ପାଇଁ ଫଳ, ଫୁଲ, ବାଜା ପଟୁଆରରେ ଆସିଥିଲା। ଏବଂ ସୂଚନାଯୋଗ୍ୟ ଯେ ଯେତେବେଳେ ଓଡ଼ିଶା ପ୍ରସିଦ୍ଧ ଭଞ୍ଜନଗର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେତେବେଳେ କୁଲାଡ଼ ବ୍ୟାଘ୍ର ଦେବୀକୁ ଅଣାଯାଇ ଏହି ମନ୍ଦିରରେ ରଖାଯାଏ। ଏହା ସହ ମାଙ୍କ ଘଟକୁ ନଗର ପରିକ୍ରମା କରାଯାଇଥିଲା। ଏହି ଉତ୍ସବକୁ କବି ସମ୍ରାଟ ମିଡିଆ କ୍ଲବ, ବିପଦର ବନ୍ଧୁ ସଂଗଠନ ଓ ହନୁମାନ ଜୟନ୍ତୀ ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ବହୁ ସ୍ୱେଚ୍ଛାସେବୀ ଯାନବାହନ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ରକ୍ଷା ଓ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ସହଯୋଗ କରିବା ସହ କାର୍ଯ୍ୟାଳୟରେ ସହଯୋଗ କରିଥିଲେ। ପୋଲିସ ପ୍ରଶାସନ ଦ୍ୱାରା ଭିଡ଼ ନିୟନ୍ତ୍ରଣ କରାଯାଉଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।